ଅଛନ୍ତି ଆମ ପ୍ରତିନିଧି, ପରିବାର ବା ତାଙ୍କ ଘର ପାଖରେ ଅଛନ୍ତି। ସ୍ତୁତି, ଜାଣିବାକୁ ଚାହୁଁଛୁ, ୟାକୁ ତ ଅଘଟଣ ହିଁ କୁହାଯିବ, କାରଣ ପ୍ରତିଦିନ ଯାଉଥିଲେ, କିନ୍ତୁ ଆଜି କାଳ କୁହାଯାଇପାରେ ଛକିକି ବସିଥିଲା। କିନ୍ତୁ ଜାଣିବାକୁ ଚାହୁଁଛୁ ଯେ ପ୍ରତିଦିନ ଏ ପ୍ରୋସେସ୍ ଭିତରେ ଘର ଲୋକ କ'ଣ ଆକଳନ କରୁଛନ୍ତି ଯେ ଯେଉଁ ପିଲା ପ୍ରତିଦିନ ମଇଁଷି ନେଇକି ଯାଏ, ଗାଧେଇକି ଆଣେ, କିଛି ଅସୁବିଧା ହୁଏ ନା, ଆଜି କ'ଣ ପାଇଁ ଅସୁବିଧା ହେଲା, ଏ ଅଘଟଣ କ'ଣ ପାଇଁ ଘଟିଲା, ପରିବାର ମଧ୍ୟରେ କ'ଣ ଆଲୋଚନା?
ଦେଖନ୍ତୁ ଅପୂର୍ବ, ଯଦି କହିବା ଆମେ ବର୍ତ୍ତମାନ ରହିଛୁ ଘଟଣାସ୍ଥଳରେ ଯୋଉଠି ଦୀପୁନାଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଆପଣଙ୍କ ପାଖରେ ଗୋଟେ ବଡ଼ ଚିତ୍ର ଦେଖିବା ପାଇଁ ଚାହିଁବୁ। ଏଇଠି ଗୋଟେ ପ୍ୟାଣ୍ଟର ଚିତ୍ର ଆମେ ଦେଖିବୁ। ଇଏ ହେଉଛି ଦୀପୁନାଙ୍କ ପ୍ୟାଣ୍ଟ। ଯେତେବେଳେ ଦୀପୁନା ନିଜେ ମଇଁଷିକୁ ନେଇକି ପାଣିରେ ସଫା କରିବାକୁ ନେଇଥିଲେ, ସେତେବେଳେ ହିଁ ତାଙ୍କ ନିଜର ପ୍ୟାଣ୍ଟ, ସାର୍ଟ, ମୋବାଇଲ, ଚପଲ ଆଉ ଯୋଉ ବାଡ଼ିକୁ ସେ ବ୍ୟବହାର କରିଥିଲେ, ଏସବୁ ଜିନିଷକୁ ବାହାରେ ରଖିଲା ଆଉ ତାପରେ ହିଁ ପାଣି ଭିତରକୁ ଗାମୁଛା ପିନ୍ଧିକି ଯାଇଥିଲେ। ଯେତେବେଳେ ମଇଁଷିମାନଙ୍କୁ ସଫା କରିଥିଲେ, ତ ମଇଁଷିକୁ ସଫା କରିବା ପରେ ହିଁ ଯେତେବେଳେ ମଇଁଷି ମାନେ ବାହାରକୁ ବାହାରିଛନ୍ତି, ଦେଖିଲେ ଦୀପୁନା ପାଇନାହାନ୍ତି, ଦୀପୁନା ବାହାରକୁ ଆସିନାହାନ୍ତି। ଆଉ ତାଙ୍କୁ ଖୋଜାଖୋଜି ପରେ ଯେତେବେଳେ 5ଟା ବେଳେ ପରିବାର ଲୋକ ଆସି ଖୋଜିଲେ, ସେତେବେଳେ ତାଙ୍କର ଯାହା ଜିନିଷପତ୍ର ବ୍ୟବହାର କରିଥିଲେ ସେସବୁ ଜିନିଷ ବାହାରେ ଥୁଆ ହେଇଥିଲା, ହେଲେ ଦୀପୁନା ନଥିଲେ। ତ ୟାକୁ ଦୃଷ୍ଟିରେ ରଖି ସେତେବେଳେ ଏଇ ଯୋଉ ଜାଗା ରହିଛି ଗଙ୍ଗୁଆ ନାଳ, ଗଙ୍ଗୁଆ ନାଳକୁ ଯେତେବେଳେ ସେ ସଫା କରିବାକୁ ଆସିଥିଲେ, ତ ଭିତରେ ଖୋଜାଖୋଜି ଜୋରସୋରରେ ଚାଲିଲା, ହେଲେ ଦୀପୁନାଙ୍କୁ ମିଳିବାରେ ବହୁତ କଷ୍ଟ ବା ଖୋଜାଖୋଜିରେ ହୋଇ କିଛି ସଫଳତା ମିଳିନଥିଲା। ତାପରେ ହିଁ ପୋଲିସକୁ ଜଣାଯାଇଥିଲା, ଓଡ୍ରାଫ ଟିମ୍ ଆସି ପହଞ୍ଚିଥିଲା। ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ହିଁ ପୁରା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସର୍ଚ୍ଚ ଅପରେସନ ରହିଲା। ତାପରେ ହିଁ ତାଙ୍କ ମୃତ ଶରୀରକୁ ଖୋଜିକି ବାହାର କରିଥିଲା। ଆଉ ଆମେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାରେ ଆପଣ ରଖୁଛୁ, ଯେହେତୁ ରାତି ସମୟ ରହିଛି, ଡ୍ରେନ୍ ପାଣି ରହିଛି, ଅନ୍ଧାର ରହିଛି, ତ ଏବେ ଚିତ୍ର ଦେଖିବାର ଟିକେ ସ୍ପଷ୍ଟୀକରଣ କମ୍ ରହୁଥିବ। କିନ୍ତୁ ଏଇ ଯୋଉ ଚିତ୍ର ଦେଖୁଛୁ, ଯୋଉ ଜାଗାର ଚିତ୍ର ଦେଖୁଛୁ, ଏଇ ଜାଗାରୁ ହିଁ ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ଆମେ ଯେଉଁମାନେ ରହିଛନ୍ତି ଅଞ୍ଚଳ ବା ଲୋକାଲ ଲୋକ ରହିଛନ୍ତି, ସେମାନଙ୍କଠୁ ପଚାରି ବୁଝିବା। ସାର୍, ଆପଣ ଦୀପୁନା ଆସନ୍ତି, ରେଗୁଲାର ଆସନ୍ତି, ବାପା ଦିନେ ସକାଳ ଟାଇମରେ ଆସନ୍ତି, ପୁଅ ସେକେଣ୍ଡ ହାଫରେ ଆସନ୍ତି, ସନ୍ଧ୍ୟାବେଳେ ଆସନ୍ତି, ଯେ କେମିତି ସବୁବେଳେ ତ ଆସନ୍ତି, ଆଜି କେମିତି ସିଚୁଏସନ ହେଲା?
ସିଏ ମଇଁଷି ତ ସେଠି ଧୋଉଥିଲା 4:30 ସୁଦ୍ଧା। ତାପରେ ମଇଁଷି ଥାଉ, ଶିଙ୍ଗ ବାଡ଼େଇଥାଉ କି କ'ଣ ହେଇଥାଉ, ସେଇ ପାଣି ଦେହରେ ଏଇ ବ୍ରିଜ୍ ତଳେ, ଏଇଠି ତ 10 ଫୁଟ ପାଣି ହେବ, ସେ ତା ଦେହରେ ରହିଯାଇଛି। ଆଉ କ'ଣ ବହୁତ ତା ବାପା ଆସି ଖୋଜାଖୋଜି କଲା ପରେ ତାପରେ ମୋତେ ଫୋନ୍ କଲା। ମୁଁ ସେଇଠୁ ଥାନା ପାଖରେ ଥିଲି। ଥାନା ଓଡ୍ରାଫ ଟିମ୍, ଫାୟାର ସମସ୍ତଙ୍କୁ କହିଲା ପରେ ସିଏ ଆସି ପହଞ୍ଚିକି ବହୁତ ଖୋଜାଖୋଜି କଲେ। କଲା ପରେ ଆଉ କୌଣସି ଇଏରେ 4 ଘଣ୍ଟା ଖଣ୍ଡେ ଚାଲିଗଲା। ତାପରେ 9ଟା ମଇଁଷି ଥାଉ, ଶିଙ୍ଗ ବାଡ଼େଇଥାଉ କି କ'ଣ ହେଇଥାଉ, ସେଇ ପାଣି ଦେହରେ ଏଇ ବ୍ରିଜ୍ ତଳେ, ଏଇଠି ତ 10 ଫୁଟ ପାଣି ହେବ, ସେ ତା ଦେହରେ ରହିଯାଇଛି। ଆଉ କ'ଣ ବହୁତ ତା ବାପା ଆସି ଖୋଜାଖୋଜି କଲା ପରେ ତାପରେ ମୋତେ ଫୋନ୍ କଲା। ମୁଁ ସେଇଠୁ ଥାନା ପାଖରେ ଥିଲି। ଥାନା ଓଡ୍ରାଫ ଟିମ୍, ଫାୟାର ସମସ୍ତଙ୍କୁ କହିଲା ପରେ ସିଏ ଆସି ପହଞ୍ଚିକି ବହୁତ ଖୋଜାଖୋଜି କଲେ। କଲା ପରେ ଆଉ କୌଣସି ଇଏରେ 4 ଘଣ୍ଟା ଖଣ୍ଡେ ଚାଲିଗଲା। ତାପରେ 9ଟା, 9:30, 10ଟା ଭିତରେ ତାକୁ ମିଳିଲା ଆଉ ଏଇ ଜାଗାରୁ। ଆଉ
10ଟା ବେଳକୁ ତାଙ୍କ ମୃତ ଶରୀରକୁ ଠାବ କରାଗଲା। ସବୁଦିନ ଦୀପୁନା ଆସନ୍ତି ଏଇ ପ୍ରୋସିଜର, ମାନେ ଏଇ ସମାନ ସମୟରେ ଆସନ୍ତି, ସବୁବେଳେ ଗାଧେଇକି ନେଇକି ଯାଆନ୍ତି?
ଆଜ୍ଞା, ସବୁଦିନ ସେମାନେ ମଇଁଷି ଚରେଇବାକୁ ଆସନ୍ତି, ତାଙ୍କ ବାପା ଏବଂ ସିଏ। ବେଳେ ତାଙ୍କ ବାପା ଆସିଲେ, ବେଳେ ସିଏ ଆସେ। ତାକୁ ସେଠି ସିଏ ଏଠି ମଇଁଷି ଚରେଇ ତାର ନେଇକି ଯାଏ। ଆଜି ବି ସେଠି ଗାଧେଇଲା ବେଳେ ଜଣେ ଆସି ତାର ଭିଡ଼ିଓ କରୁଥିଲା, ତାର ସାଙ୍ଗ ଜଣେ ଆସିଥିଲା, ତାକୁ ଦେଖିବା ପାଇଁ ଭିଡ଼ିଓ କରି ଯାଇଥିଲା। ତାପରେ ଯେତେବେଳେ ମଇଁଷି ଚାଲିଗଲେ ଆଉ ସିଏ ଗଲାନି, ତା ବାପା ଆସିଲା ଖୋଜିବାକୁ। ତା ବାପା ଖୋଜି ଯେତେବେଳେ ପାଇଲାନି, ତାପରେ ଜଣେଇଲା ଯେ ଆମର ମହାନ୍ତି ବାବୁଙ୍କୁ ଫୋନ୍ କରି ଜଣେଇଲା ଯେ ସିଏ ଯେହେତୁ ସେ ମହାନ୍ତି ବାବୁ ଘର ବାଟେ ସବୁବେଳେ ଆସେ ଆଉ ତାଙ୍କୁ ସମସ୍ତେ ଦେଖନ୍ତି, ସେ ପଚାରିଲା ପରେ ସେ ଥାନାକୁ ଫୋନ୍ କଲେ, ଫାୟାର ବାଲାଙ୍କୁ ଫୋନ୍ କଲେ, ସେମାନେ ଆସିଲେ। ଆସିକି ତାପରେ ସ୍ଥାନୀୟ ଲୋକମାନେ ମିଶିଲେ, ତାଙ୍କର ସେ ଯେଉଁ ବାସିନ୍ଦା ତାଙ୍କର ସବୁ ବହୁତ ଲୋକ ଆସିଥିଲେ, 20-30 ଜଣ ପଶିକି ଖୋଜାଖୋଜି କଲେ। ଆଉ ତାପରେ ଓଡ୍ରାଫ ଟିମ୍ ବି ଆସିଲେ। ସେଠୁ ଆସି ଏଠୁ ବାହାରିଲା, ତାଙ୍କର ଲାଷ୍ଟଟା ବାହାରିଲା ଏଠୁ।
ପ୍ରାୟ 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ବାହାରିଲା। ୟା ଭିତରେ ଦେଖିବାକୁ ଗଲେ ଗଙ୍ଗୁଆ ନାଳ ମୁକୁଳା ପଡ଼ିଛି। ଆଉ ଯେତେବେଳେ ଆଙ୍କ କଥା, ଦୀପୁନାଙ୍କ କଥା କହିବା, ସେତେବେଳେ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା ବେଳେ ଦେଖିବାକୁ ମିଳିଥିଲା। କ'ଣ ହେଇଥିବ ଇଏ? ଗୋଟେ କ'ଣ ଆକ୍ରମଣାତ୍ମକ ହେଇଥିଲା ବା ସେଥିପାଇଁ ହେଇଥିଲା?
ଆକ୍ରମଣ ନୁହେଁ, ସେ ଆକ୍ଚୁଆଲି ମଇଁଷି ଗୁଡ଼ାକୁ ସଫାସଫି କରି ଯେତେବେଳେ ଧୁଆଧୁଇ କରି ହେବା ଯାଇଛି, ମଇଁଷି ଆଇଦର ମଇଁଷିର ଶିଙ୍ଗ ଫିଙ୍ଗ ବାଜି ସେ ଆଘାତପ୍ରାପ୍ତ ହେଇଥିବ। ଆଘାତ ହେଲା ପରେ ମୁଣ୍ଡଟା ଫାଟିଛି ଆଉ କି ନାକରୁ ରକ୍ତ ବାହାରୁଥିଲା, ସେ ଗଣ୍ଡ ଭିତରେ ଆସି ପଡ଼ିଯାଇଛି। ଆଉ କ'ଣ ମାନେ ସେ ଜାଣିପାରୁନି, ସେଇଟା ଜଡ଼ାଟା ତ, ତେଣୁ ସେ ସେଇଆ ହେଇପାରେ ବୋଲିକା ଆମେ ଅନୁମାନ କରୁଛୁ ଯାହା।
ଦୀପୁନା ଯଦି କହିବା ଶୁଣିପାରନ୍ତିନି, କହିପାରନ୍ତିନି, କିନ୍ତୁ ୟା ଭିତରେ ବି ସବୁଦିନ ଆସନ୍ତି ଆପଣମାନେ ତାକୁ?
ସବୁଦିନ ଆସନ୍ତି, ମଇଁଷି ଚରାନ୍ତି, ତାଙ୍କ ସନ୍ଧ୍ୟାବେଳକୁ ଯାଆନ୍ତି। ସକାଳୁ ମଇଁଷି ଆସିବେ, ଏଇ ଏରିଆରେ ଚରିବେ, ସନ୍ଧ୍ୟାବେଳକୁ ଯିବେ। ଆଉ
ଆମେ ଦେଖୁଥିଲୁ କିଛି ଯୁବବର୍ଗ ମାନେ ମଧ୍ୟ ରହିଥିଲେ, ଲୋକାଲି ଯେଉଁମାନେ ପିଲାମାନେ ଥିଲେ, ସେମାନେ ମଧ୍ୟ ଦୀପୁନାଙ୍କୁ ଖୋଜିବାରେ ସାହାଯ୍ୟ
ବହୁତ ଲୋକ, କମ୍ ସେ କମ୍ 40-50 ଲୋକ ପାଣି ଭିତରେ ପଶି ତଳ ପର୍ଯ୍ୟନ୍ତ ବି ମଧ୍ୟ ଯାଇଥିଲେ। ଓଡ୍ରାଫ ଟିମ୍, ତାପରେ ପୋଲିସ ବି ଥିଲେ, ଆମର ଇଏ ବି ଥିଲେ, କିଏ ଫାୟାର ବାଲା ବି ଥିଲେ, ସବୁ ଥିଲେ। କିନ୍ତୁ ବହୁତ କଲା ପରେ ଲାଷ୍ଟକୁ ଏଇଠିକିନି।
ଏଇ ପାଖରେ, ଏଇ ଜଷ୍ଟ ଏଇ ତଳଟା ତ ସେ ତାକୁ ଗଣ୍ଡଟା ଅଛି, 10-12 ଫୁଟ ପାଣି ଅଛି, ସେଇଠିକିନି ତାକୁ ଟ୍ରେସ୍ ଆଉଟ୍ କରାହେଲା। ଆଉ କ'ଣ ଅସୁବିଧା?
ଆମେ ଯଦି ଦେଖିବା, ଯେତେବେଳେ ଦୀପୁନାଙ୍କୁ ମିସ୍ ହେଇଥିଲେ, ସେତେବେଳେ ପରିବାର ଲୋକ ଯେତେବେଳେ ଖୋଜିଥିଲେ, କ'ଣ କ'ଣ ସବୁ ଉପରେ ଦେଖିବାକୁ ପାଇଥିଲେ?
ଉପରେ ତାର ବାଡ଼ି ଥୁଆ ହେଇଥିଲା, ଚପଲ ଥୁଆ ହେଇଥିଲା, ମୋବାଇଲ ଥୁଆ ହେଇଥିଲା, ପ୍ୟାଣ୍ଟ ଥୁଆ ହେଇଥିଲା, ଆଉ ତାର ସେ ଗାମୁଛା ଖଣ୍ଡେ ପିନ୍ଧି ଭିତରକୁ ଯାଇଥିଲା। ଆଉ
ଯେତେବେଳେ ଆମେ ଦେଖିଲେ, ସେତେବେଳେ ମଧ୍ୟ ତାଙ୍କ ପାଖରେ କେମିତି ଡେଡ୍ ବଡିକୁ ଆମେ ଦେଖିଲେ, ମୁଣ୍ଡରେ ମଧ୍ୟ ଗୋଟେ ଆଘାତ।
ଆଘାତ ମୁଣ୍ଡରେ ଗୋଟେ ଥିଲା। ଆଉ ସେ କେବଳ ଗାମୁଛା ଖଣ୍ଡେ ପିନ୍ଧି ପାଣି ଭିତରେ ତାର ଗଞ୍ଜିଟେ ପିନ୍ଧିଥିଲା, ତା ପାଣି ଭିତରୁ ତାକୁ ଉଦ୍ଧାର କରାଗଲା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏହା ଆସୁଛି କି ଯେତେବେଳେ ଦୀପୁନା ସବୁଦିନ ଆସନ୍ତି, ପାଣି ଭିତରକୁ ଯାଆନ୍ତି, କିନ୍ତୁ ଏ ଭିତରେ କେବେ ପହଁରା ଶିଖିନାହାନ୍ତି ବୋଲି ସେମିତି ଲାଗୁଛି?
ପହଁରା ଶିଖିନି। ସେ ଜଣେ ଭଦ୍ର ଭଲ ପିଲାଟି, କିନ୍ତୁ ପ୍ରତିଦିନ ଯେଉଁ ଟାଇମ୍ରେ ସେ ସବୁବେଳେ ଆସେ, ସେଇ ଟାଇମ୍ରେ ମଇଁଷି ଚରାଏ, ଧୁଆଧୁଇ କରି ତାର ପରିଷ୍କାର କରିକି ନେଇକି ଯାଏ। ଏବଂ ସେଦିନ ଆଜି ଦିନଟା ଏତେ ବେଳା ଥିଲା ଖରାପ ତାର ଯେ ମଇଁଷି ହୁଏତ ତାର ଶିଙ୍ଗଟା ଧୋଇଲା ବେଳେ ଶିଙ୍ଗଟାକୁ ବାଡ଼େଇ ଦେଇଛି, ମୁଣ୍ଡଟା ଫାଟି ଯାଇଛି ବା ସେ ସେନ୍ସଲେସ୍ ହେଇଯାଇଛି, ପଡ଼ିଯାଇଛି। କିନ୍ତୁ ଯାହା ବି ହେଲେ ବି ଏ ଗଙ୍ଗୁଆ ଡ୍ରେନ୍ଟାକୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ସରକାର। ତେଣୁ ପୁଣି ଏଠି ବହୁତ ଲୋକ ରହୁଛନ୍ତି, ପାଣି ଅଧିକା ହେଲେ ବି ଘରେ ପଶିଯାଉଛି। ତେଣୁ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କଲା ସୁଦ୍ଧା ବି ପରିଷ୍କାର ପରିଚ୍ଛନ୍ନ କିଛି ଗଙ୍ଗୁଆ ଡ୍ରେନ୍ ଉପରେ କୌଣସି ଫୋକସ୍ ଦେଉନାହାନ୍ତି ସରକାର।
ଆମେ ୟା ଭିତରେ ଦେଖୁଥିଲେ କି ଗଙ୍ଗା ନାଳ ଭିତରେ ପ୍ରବଳ ମତେ କହିବା ଦଳ ମାନ ଗୋଟା ଭର୍ତ୍ତି ହେଇକି ଅଛି।
ପଙ୍କ, ଗୋଟେ ଲୋକ ଯଦି ପଶିଯିବ ବାହାରି ପାରିବନି, ଏତେ ପଙ୍କ।
ତ ଦୀପୁନା ଯେତେବେଳେ ଫସିଲେ ବା ଟ୍ରାପ୍ ହେଲେ ବୋଲି କହିବା, ସେତେବେଳେ ଏଇ ନାଳ ଭିତରେ ପଶିକି ରହିଥିବା ଏଇ ଦଳ ଗୁଡ଼ିକ ବଡ଼ ସମସ୍ୟା ହେଲା।
ହଁ, ନିଶ୍ଚୟ ହେଇଥିବ। ଆଉ ସେଥିରେ ଆଉ କ'ଣ ଆମେ ଆଉ ଇଏ କରିପାରିବୁ? ସେ ଯେଉଁ ମଇଁଷି ଇଏ କରୁଥିଲା, ସେ ଦଳ ହଉ କି କ'ଣ ହଉ, ତା ଦେହରେ କି ଉଠି ପାରିଲାନି, ଯେତେବେଳେ ପଡ଼ିଯାଇଛି, ପଙ୍କ ବହୁତ ନା, ଏ ପଙ୍କ ଭିତରେ ସେ ଉଠି ପାରିବନି। ଆମେ ବହୁତ ପ୍ରଶାସନ କହି, ତାପରେ ବିଏମ୍ସିରେ କହି ଗଙ୍ଗୁଆର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ କ'ଣ, ଆମେ ଏଠି ବର୍ଷା ଟିକେ ହେଲେ ଘରେ ପାଣି ପଶିଯାଉଛି, ଆଡ଼ି ବନ୍ଧ ନାହିଁ, ଏସବୁ ଅସୁବିଧା ହେଉଛି। ଆଉ
ଘରେ ଯେହେତୁ ଛୋଟ ଛୁଆ ମାନେ ବି ରହୁଛନ୍ତି, ଆଜି ଦୀପୁନାଙ୍କ କଥା ଆସିଲା, କାଲି ମଧ୍ୟ ଆଉ କାହା କଥା ଆସିପାରେ।
ଆଜ୍ଞା।
ମୁଁ କହିଲି, ଆଜି ଦୀପୁନାଙ୍କ କଥା ଆସିଲା, କାଲି କୋଉ ଛୋଟ ପିଲାଙ୍କ କଥା ଆସିପାରେ, କାହିଁକିନା ଗଙ୍ଗୁଆ ନାଳ ଏବେ ବି ମୁକୁଳା ପଡ଼ିଛି।
ମୁକୁଳା ପଡ଼ିଛି ତ, ଆଉ କୌଣସି ପୁନରୁଦ୍ଧାର ହେଉନି। ଆଉ ମଞ୍ଚେଶ୍ୱରରୁ ଯେତେବେଳେ ପାଣି ଆସିବ, ଇଏ କୈବଲ୍ୟ ନଗର ଟୋଟାଲି ବୁଡ଼େଇ ଦେଉଛି, ମାନେ ଘରେ ପାଣି ପଶିଯିବ, ଆଣ୍ଠିଏ ପାଣି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ଯୋଉଠି କହିବା ଗଙ୍ଗୁଆ ନାଳ ବର୍ତ୍ତମାନ ଯେହେତୁ ମୁକୁଳା ପଡ଼ିଛି, ଆଉ ତା ସହିତ ଦଳ ଭାସିକି ରହିତ, ତାହା ଗୋଟେ ବଡ଼ କାରଣ ହୋଇପାରେ ଦୀପୁନାଙ୍କ ମୃତ୍ୟୁ ପଛରେ। ଆଉ ତା ସହିତ ଯୋଉ କଥା କହୁଥିଲେ ମୁଣ୍ଡରେ ଆଘାତ ଲାଗିଛି, ତ ସେଇ ଆଘାତ ମଇଁଷିଙ୍କ ଯୋଗୁଁ ଲାଗିଛି ବା ଅନ୍ୟ କୋଉ ଯୋଗୁଁ ଲାଗିଛି, ତାପରେ ମଧ୍ୟ ନଜର ରହିବ। ଯେହେତୁ ପୋଷ୍ଟମର୍ଟମ ଯେମିତି ଆମ ସହଯୋଗୀ କହୁଥିଲେ କାଲି ହବ, ତାପରେ ହିଁ ଜଣାପଡ଼ିବ ଯେ ଦୀପୁନାଙ୍କ ମୃତ୍ୟୁ ପଛର ପ୍ରକୃତ ରହସ୍ୟ କ'ଣ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କ ତମାମ ରିପୋର୍ଟ ପାଇଁ। ଆମ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଦୀପୁନା ଆଜି ଏଇ ଗଙ୍ଗୁଆ ନାଳରେ ପଶିଥିଲେ ନିଜ ମଇଁଷିମାନଙ୍କୁ ଧରି, କିନ୍ତୁ କିଭଳି ପରିସ୍ଥିତିରେ ତାଙ୍କର ସେଠି ମୃତ୍ୟୁ ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ମନରେ ଶୋକ ଅଛି। ସେପଟେ ହସ୍ପିଟାଲରେ ପହଞ୍ଚିଛି ଦୀପୁନାଙ୍କ ମୃତଦେହ।